ହେ ହାଇ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ମାଆ ପରି ମୋର କିଏ ସେ ହେବର ପ୍ରଶ୍ନ ଉତ୍ତର ଗୁଡ଼ିକୁ। ତ ଚାଲ ପିଲାମାନେ, ସମସ୍ତେ ପେଜ୍ ନମ୍ବର 70 ବାହାର କରିନିଅ। ଏବେ ଦେଖ, 1 ନମ୍ବର ପ୍ରଶ୍ନ, ଯେଉଁଟାକି କରେ କ'ଣ କହିଛି ପିଲାମାନେ? କରେ ଆମକୁ କହିଛି ନା, ମା ଖୁଆଇଦେଲା ବେଳେ କ'ଣ କରନ୍ତି? ମା ଖୁଆଇଲା ବେଳେ ତାଙ୍କୁ କ'ଣ କରନ୍ତି ନା, ନାନା ଗୀତ ଗାଇ ଖୁଆଇ ଦେଉଥିଲେ। କିପରି ପିଲାମାନେ? ନାନା ଗୀତ ଗାଇ ଖୁଆଇ ଦେଉଥିଲେ। ସେହିପରି ପିଲାମାନେ, ଖ ନମ୍ବର ପ୍ରଶ୍ନ କହୁଛି, ତୁମ ଆଖିରେ ଲୁହ ଜକେଇ ଆସିଲେ ମା କ'ଣ କରୁଥିଲେ ପିଲାମାନେ? ନା କୋଳରେ ଧରି ଗେଲ କରିଦେଉଥିଲେ। ହେଲା, କ'ଣ କରୁଥିଲେ? ଦେଖ, ଏଇଠି ଲେଖିବ ପିଲାମାନେ, କାଖରେ ଧରି କାଖ କରି ମୋତେ ହସେଇ ଦେବେ। ସେଥିରେ ରହିଲା ନା? ଏତିକି ସମସ୍ତେ ଲେଖିନେବ। ତାପରେ ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ। ନେକ୍ସଟ ପ୍ରଶ୍ନ କହୁଛି ଗ ନମ୍ବର, ତୁମେ ଦାଣ୍ଡରୁ ଆସିଲା ପରେ ମା କ'ଣ କରନ୍ତି? ଶୁଣ ପିଲାମାନେ, ମା କ'ଣ କରନ୍ତି ନା, ତାଙ୍କୁ ଧୂଳି ଯେଉଁ ଲାଗିଥିଲେ ଦେହରୁ ଧୂଳି ଝାଡ଼ି ଦେଉଥିଲେ ନା ନାହିଁ? ଦେଖ, ମୁଁ ତୁମମାନଙ୍କୁ ଦେଖେଇ ଦେଉଛି ବହିରେ କେଉଁଠି ଅଛି। ଦେଖ ପିଲାମାନେ, ଏଇଠି ଦାଣ୍ଡରୁ ଆସିଲେ ଆଉଁସୁଥିବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବେ। ସେଥିରୁ ରହିଲା ପିଲାମାନେ, ଏତିକି ଲେଖିବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବେ। ଏତିକି ବୁଝିଛି। ଏବେ ଘ ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ପାଠ ପଢ଼ିବାକୁ ଯିବା ପୂର୍ବରୁ ତୁମେ ମା ତୁମ ପାଇଁ କ'ଣ କରୁଥିଲେ, କ'ଣ ସଜାଡ଼ି ଦେଉଥିଲେ ପିଲାମାନେ? ଦେଖ, ପାଠ ପଢ଼ି ଯିବା ପୂର୍ବରୁ ପିଲାମାନେ ଦେହରେ ପୋଷାକ ପିନ୍ଧାଇ ଦେଉଥିଲେ। କ'ଣ କରୁଥିଲେ? ଦେହରେ ପୋଷାକ ପିନ୍ଧେଇ ଦେଉଥିଲେ। ସମସ୍ତେ କରିପାରିବ। ନେକ୍ସଟ ପ୍ରଶ୍ନ 1 ନମ୍ବର କହୁଛି, ତୁମେ ମା ତୁମେ ବଡ଼ ହେଲେ କ'ଣ ହେବା ଲାଗି ଶୁଭ କାମନା ମନାସିଥାନ୍ତି? କ'ଣ କରିବା ଲାଗି ପିଲାମାନେ? ଦେଖ ପିଲାମାନେ, ଲେଖିବ ଦୁନିଆରେ ବଡ଼ ହେବା ପାଇଁ। ହେଲା, ଦୁନିଆରେ ମୁଁ ବଡ଼ ହେବା ଲାଗି ସବୁବେଳେ ଶୁଭ କାମନା କରନ୍ତି। ବୁଝିହେଲା କି? ଏଇଟା 1 ନମ୍ବର ଆନ୍ସର୍। ଏତିକି ଲେଖିବ ପିଲାମାନେ, ଦୁନିଆରେ ମୁଁ ବଡ଼ ହେବା ଲାଗି। ହେଲା, ବଡ଼ ହେବା ଲାଗି ଅର୍ଥାତ ପିଲା ବଡ଼ ପିଲା ନୁହଁ, ଯେକୌଣସି ବି ଧନୀ ହେଇପାରିବ ପଇସା ପତ୍ରରେ, ନହେଲେ ସମ୍ମାନ ମାନ ଏଇସବୁ। ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି? ତୁମେ ତୁମ ମାଆଙ୍କ ଠାରୁ କେଉଁ କେଉଁ ସମୟରେ ଗପ ଶୁଣିଥାଅ ଲେଖ। କେଉଁ କେଉଁ ସମୟରେ? ରାତିରେ ପିଲାମାନେ। କେତେବେଳେ? ରାତିରେ। ଆଉ କେଉଁଠି ଶୁଣୁଛ ଲେଖିବ ପିଲାମାନେ, ଯଦି ଖରାବେଳେ ଶୁଣୁଥିଲେ ଲେଖିବ। ବୁଝିହେଲା ସମସ୍ତେ କି? ଏବେ ଚାଲ ପିଲାମାନେ, 2 ନମ୍ବର ପ୍ରଶ୍ନ ପଚାରୁଛି। 2 ନମ୍ବର ପ୍ରଶ୍ନ କ'ଣ କହୁଛି? କର ପ୍ରଶ୍ନ କହୁଛି, ତୁମ ମା ତୁମେ ପାଇଁ କ'ଣ କ'ଣ କାମ କରନ୍ତି ଲେଖ। ଯାହା ଯାହା ମମି କ'ଣ କରିଥିବେ, ତମ ମମି ପିଲାମାନେ ତୁମ ପାଇଁ କ'ଣ କରନ୍ତି? ଖାଇବାକୁ ବାଢ଼ି ଦିଅନ୍ତି, ପୋଷାକ ପିନ୍ଧାଇ ଦିଅନ୍ତି, ଡ୍ରେସ୍ ବି ମଧ୍ୟ। ତାପରେ ପିଲାମାନେ ଆଉ କ'ଣ? ସ୍କୁଲ ପଠାଇ ଦିଅନ୍ତି। ତାପରେ ଆଉ କ'ଣ ଯାହା ଯାହା କରନ୍ତି ପିଲାମାନେ ଲେଖିନେବ। ଖୁଆଇ ଦିଅନ୍ତି ହେଲେ ମଧ୍ୟ ଏସବୁ। ତାପରେ ଖ ନମ୍ବର କହୁଛି, ତୁମ ମା ଘରେ ନଥିବା ସମୟରେ ତୁମେ କି କି ଅସୁବିଧା ହୁଏ? ପିଲାମାନେ, ଘରେ ନଥିବା ସମୟରେ ତମର ଅସୁବିଧା ବହୁତ ହେଉଛି ପିଲାମାନେ। ଦେଖ, ଯେମିତି ତମେ ସପୋଜ କର ପାଠରେ କୌଣସି ପଢ଼ିବା ସମୟରେ ସନ୍ଦେହ ହେଲା ମନରେ, ତାହେଲେ କାହାକୁ ପଚାରୁଥିଲ? ମମିକୁ ପଚାରୁଥିଲ ନା ନାହିଁ? ତ ପାଠରେ ବି ଅସୁବିଧା ହେବ। ତାପରେ କ'ଣ ହେବ ପିଲାମାନେ? ଯେତେବେଳେ ଭୋକ ଲାଗିବ, ଖାଇବାକୁ କିଏ ବାଢ଼ୁଥିଲା? ମମି ନା ନାହିଁ ପିଲାମାନେ? ତାପରେ ଯେତେବେଳେ କ'ଣ ହେଉଛି ନା, ମମି ଯଦି ଘରେ ନଥିବେ, କୌଣସି ଡ୍ରେସ୍ ମଇଳା ହେଇଗଲେ ତାକୁ ଧୋଇବ କିଏ? କିଏ ଧୋଉଥିଲା? ମମି। ସେଥିରେ ରହିଲା ସମସ୍ତଙ୍କର ପିଲାମାନେ କି ନା ମମି ଧୋଇ ଦେଉଥିଲେ। ତ ଏସବୁ ଅସୁବିଧା ହୋଇଥାଏ। ନେକ୍ସଟ ପିଲାମାନେ କହୁଛି, ତୁମ ପରିବାରରେ କିଏ କିଏ ଅଛନ୍ତି ଲେଖିବ ପିଲାମାନେ। ଯେମିତି ପିଲାମାନେ ତୁମ ପରିବାର ମମି ଥିବେ, ଡାଡା ଥିବେ ମାନେ ବାବା, ଆଉ କିଏ କିଏ ଥିବେ ପିଲାମାନେ ନା ଜେଜେ ବାପା, ଜେଜେ ମା ବି ଥିବେ। ଆଉ କିଏ କିଏ ସବୁ ଥିବେ ପିଲାମାନେ ନା ତୁମର ଭାଇ ଥିଲେ ଭାଇ ଲେଖିବ, ଭଉଣୀ ଥିଲେ ଭଉଣୀ। ଏଠାରେ ସମସ୍ତଙ୍କର ନାଁ ଲେଖିନାଅ। ସେଥିରେ ହେଲା। ଏବେ 3 ନମ୍ବର ପ୍ରଶ୍ନ, ଛାଡ଼ି ଦିଆଯାଇଥିବା ପଦକୁ ପୂରଣ କରିବ ପିଲାମାନେ। କ'ଣ ନମ୍ବର କହିଛି? ମୋ ଆଖିରେ ଲୁହ ଜକେଇ ଆସିଲେ କାଖ କରି ମୋତେ ହସେଇ ଦେଉଥିଲେ ନାଇଁ ପିଲାମାନେ? ଦେଖ, ଏଇଠୁ ଲେଖିବ, ମୁଁ ଦେଖାଉଛି। ଏଇଠୁ କାଖ କରି ତାପରେ ଏତିକି ସେ ଡେସ୍ ପିଲା ଲେଖିବ, ମୋତେ ହସେଇ ଦେବେ। ସେଥିରେ ହେଲା। ନେକ୍ସଟ ପିଲାମାନେ କହୁଛି ଖ ନମ୍ବର, ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣାରେ ଡେସ୍ ଲେଖିବ ପିଲାମାନେ। ଏଇଠୁ ଦେଖ, ମୁଁ ଦେଖାଉଛି, ଏଇଠାରେ ଲେଖିବ ପିଲାମାନେ, ହେଇଠି ବିଛଣାରେ ମୋତେ ଶୁଆଇ ଦେବେ। ଏତିକି ଲେଖିବ, ଆଉ ବେଶୀ ଲେଖିବ ନାହିଁ। ଗ ନମ୍ବର ପ୍ରଶ୍ନ କହୁଛି ପିଲାମାନେ, ଦାଣ୍ଡରୁ ଆସିଲେ ଆଉଁସୁଥିବ ଧୂଳି ଝାଡ଼ି ଡେସ୍ ପିଲାମାନେ। ତାପରେ ଦେଖାଉଛି ମୁଁ, ହେଇଠି ଏଇଠୁ ପିଲାମାନେ ଲେଖିବ ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବେ। ଓକେ ପିଲାମାନେ, ଏତିକି ସମସ୍ତେ ଲେଖି ନେବ। ଏଇଠି ପିଲାମାନେ ଦେଖ, ଦୁନିଆରେ, ତାପରେ ଡେସ୍ ଲେଖା ହେଇଛି, ତାପରେ ସବୁବେଳେ ଶୁଭ ମନାସୁଥିବ। ଏହାର ଆନ୍ସର ଦେଖିନିଅ ପିଲାମାନେ। ହେଇଠି ପିଲାମାନେ ଏଇଠୁ ଲେଖିବ ମୁହଁ ବଡ଼, ମୁହିଁ ବଡ଼ ହେବା ଲାଗି। ହେଲା, ଏଇଠି ଲେଖିବ ମୁହିଁ ବଡ଼ ହେବା ଲାଗି, ସେ ଡେସ୍ ଫିଲ୍ଅପ୍ରେ ସମସ୍ତେ ଲେଖିନେବ। ହେଲା ପିଲାମାନେ, କ୍ଲିଅର୍ ନା ସମସ୍ତେ କି? ଯଦି କୌଣସି ପ୍ରକାର ଡାଉଟ୍ ଅଛି, ଟେଲିଗ୍ରାମ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଇ ଜଏନ୍ ହୋଇକିରି ମୋତେ ମନର ଡାଉଟ୍ ଯାହା ଅଛି ପିଲାମାନେ ପଚାରି ନେବ। ଏବେ ଯିବା 4 ନମ୍ବର ପ୍ରଶ୍ନ। ପାଠଟିକୁ ଅନୁସାରେ ସଜାଅ। ପିଲାମାନେ ପଦ୍ୟ ଅନୁଯାୟୀ ସଜାଅ। ପଦ୍ୟ ଜାଣିଛ ନା? ପଦ୍ୟ ଅର୍ଥାତ ଗୀତ ଅନୁଯାୟୀ ପିଲାମାନେ ସମସ୍ତେ ସଜେଇ ନେବ। ଦେଖ ପିଲାମାନେ, 1 ନମ୍ବର କହିଛି କଡ଼ା ପିନ୍ଧାଇ ଦେବ ପୋଷାକ ଦେହରେ। ୟାକୁ କିପରି ଲେଖିବା ମୁଁ ଦେଖାଉଛି, ଦେଖ। ଏମିତି ଲେଖିବା ପିଲାମାନେ, ଦେହରେ ପୋଷାକ ପିନ୍ଧାଇ ଦେବେ, ଏହିପରି ସମସ୍ତେ ଲେଖି ନେବ। ଖ ନମ୍ବର ପ୍ରଶ୍ନ ପିଲାମାନେ, ମୋ ସହିବ ସବୁ ଅଳି ଅଝଟ। ଆକୁ ମଧ୍ୟ ସମସ୍ତେ ଗୀତ ଆଗରେ ଲେଖିବ। କିପରି ଲେଖିବ ଦେଖ କହୁଛି। ଏତିକି ପିଲାମାନେ ଲେଖିବ। ଦେଖ, ମୋ ଅଳି ଅଝଟ ସବୁ ସହିବ, ଏତିକି ଲେଖି ନେବ ତାକୁ, ସେ ଯେଉଁ ଡେସ୍ ଫିଲ୍ଅପ୍ରେ ଅଛି। ହେଲା, ବୁଝିହେଲା? କେଉଁଠି ଲେଖିବ? ଏଇଠି ଆଣି ଲେଖିବ ମୋ ସହିବ ସବୁ ଅଳି ଅଝଟ। ହେଲା, ୟାକୁ ଯେଉଁ କରେକ୍ସନ୍ କରିକିରି ସେଇଠି ମୁଁ ଦେଖେଇଦେଲି ଯେମିତିକି, ସେତିକି ଆଣିକି ଲେଖିନେବ। ଗ ନମ୍ବର ପ୍ରଶ୍ନ କହିଛି, ଏଇଠି ପିଲାମାନେ କ'ଣ କରିବ? ଲେଖା ହେଇଛି ମୋତେ ଦେବ ହସେଇ କାଖ କରି। ଆକୁ କରିବ ପିଲାମାନେ, କାଖ କରି ହସେଇ ଦେବ ମୋତେ, ସେଥିରେ ହେଲା ବା ଆକୁ ରହିଥା, ମୁଁ ଦେଖେଇ ଦେଉଛି ସମସ୍ତେ କିପରି ଲେଖିବ। ହେଇଠି ପିଲାମାନେ କାଖ କରି ମୋତେ ହସେଇ ଦେବ, ଏତିକି ସମସ୍ତେ ସାଇଜରେ ନେଇକି ସେ ଡେସ୍ ଜାଗାରେ ରଖିଦେବ, ଯେଉଁ ଗାର ଅଛି। ୟାକୁ ଦେଖ ପିଲାମାନେ କ'ଣ ଲେଖିବ। ଘ ନମ୍ବର, ସଜାଡ଼ି ବହି ବସ୍ତାନିକୁ ଦେବ। ଲେଖିବ ପିଲାମାନେ, ବହି ବସ୍ତାନିକୁ ଆଗେ ୟାକୁ ଲେଖିବ, ବହି ବସ୍ତାନକୁ ସଜାଡ଼ି ଦେବ। ତାପରେ 2 ନମ୍ବରରେ ୟାକୁ 3 ନମ୍ବରରେ ଲେଖିବ, ସେଥିରେ ହେଲା। ତାପରେ 5 ନମ୍ବର ପ୍ରଶ୍ନ କହିଛି, ତୁମ ପାଇଁ କେଉଁ କେଉଁ ପିଠା ତିଆରି କରନ୍ତି ଲେଖିବ। ପିଲାମାନେ ତମ ମା ତମମାନଙ୍କ ପାଇଁ ଇଡ଼ଲି, ହେଲା, ସବୁ କ'ଣ କ'ଣ ଇଡ଼ଲି, ତାପରେ ପିଲାମାନେ ବା ଏଣ୍ଡ୍ରୁ ପିଠା ଲେଖୁଛୁ, ଏଣ୍ଡ୍ରି ପିଠା। ହଁ, ଆଉ ପିଲାମାନେ ଚକୁଳି, କାକରା ପିଠା, ପୋଡ଼ ପିଠା, ବରା, ହେଲା, ଏଇସବୁ ଆରିସା, ଏଇ ଟାଇପ୍ର ସବୁ ପିଠା ବନେଇଥାନ୍ତି। ପିଲାମାନେ ଏଇ ପାଠଟି ସମ୍ପୂର୍ଣ୍ଣ ରୂପେ ଆମେ ଏହାର ଆଉ ଗୋଟେ ଯେଉଁ ପାଠ ଅଛି, ଶେଷ ପାଠଟା 29 ନମ୍ବର, ସରି 18 ନମ୍ବର, 19 ନମ୍ବର ପାଠଟା, ତାକୁ ଆମେ ଗଲା କ୍ଲାସ୍ରେ ସାରିଦେବା। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦିଅ। ରହୁଛି ପିଲାମାନେ, ବାଏ।